ତ୍ରିକୋଣୀୟ ପ୍ରେମରୁ ଅପହରଣ। ଝିଅର ଭାଇ ସହ ମିଶି ଦ୍ୱିତୀୟ ପ୍ରେମିକକୁ ଅପହରଣ କରିଥିଲା ପ୍ରଥମ ପ୍ରେମିକ। ଭୁବନେଶ୍ୱର ପାସପୋର୍ଟ ଅଫିସ ସାମ୍ନାକୁ କିଡନାପ କରି ପୁରୀ ନେଇଯାଇଥିଲେ ଅଭିଯୁକ୍ତ। ମାମଲାର ତଦନ୍ତ କରି ପୁରୀରୁ ଅପହୃତ ରାଜା ସେଠୀକୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ନାବାଳକ ଥିବାର ସୂଚନା ମିଳିଛି। ଅଭିଯୋଗ ଅନୁସାରେ ଝିଅର ଭାଇ ପ୍ରକାଶ ନାୟକଙ୍କ ସହ ମିଶି ପ୍ରଥମ ପ୍ରେମିକ ଅଙ୍କିତ କଇଁର ଦୁଇଟି ବାଇକ୍ରେ ମାରଣାସ୍ତ୍ର ଦେଖାଇ ରାଜାକୁ ଅପହରଣ କରିନେଇଥିଲେ। ଏନେଇ ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅପହୃତ ଯୁବକଙ୍କୁ ଉଦ୍ଧାର କରିଛି।
ଆମେ ଅପହରଣ ହୋଇଥିବା ବ୍ୟକ୍ତି ରାଜା ସେଠୀଙ୍କୁ ପୁରୀରୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ଏହି ଘଟଣା ସମ୍ବନ୍ଧରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ନାମକ ଦୁଇ ଜଣ ବ୍ୟକ୍ତି ଏବଂ ତାଙ୍କ ସହିତ ଦୁଇ ଜଣ ନାବାଳକ ମଧ୍ୟ ଧରା ପଡ଼ିଛନ୍ତି ଏବଂ ଯେଉଁ ଅଭିଯୁକ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାବାଳକ ଅଛନ୍ତି, ତାଙ୍କୁ ଏମାନେ ଏହି କେସ୍ ସମ୍ବନ୍ଧରେ ଆରେଷ୍ଟ କରିଛନ୍ତି ଏବଂ ସେମାନେ କୋର୍ଟ ଫରୱାର୍ଡ଼ ହେବେ ଏବଂ ଅନ୍ୟ ଅଭିଯୁକ୍ତ ବ୍ୟକ୍ତି ମଧ୍ୟ ଏହି କେସ୍ରେ କିଏ ଯଦି ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ତଦନ୍ତ ଚାଲୁ ରହିଛି।